ଜରାଜୀର୍ଣ୍ଣ ଅବସ୍ଥାରେ ଯାଜପୁର ଦଶରଥପୁର ବ୍ଲକ ଅଧୀନସ୍ଥ ତଳିହା ପଞ୍ଚାୟତ ଅନ୍ତର୍ଗତ ସିଦ୍ଧେଶ୍ଵର ପୀଠ। ପିତୃପୁରୁଷଙ୍କର ଅସ୍ଥି ବିସର୍ଜନ ଓ ପିଣ୍ଡ ଦାନ ନିମନ୍ତେ ପ୍ରସିଦ୍ଧ ଏହି ପୀଠ ଏବେ ସରକାରୀ ଅବହେଳାରୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ସାରା ଦେଶରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ପିତୃପୁରୁଷଙ୍କର ଅସ୍ଥି ବିସର୍ଜନ ଓ ପିଣ୍ଡ ଦାନ ନିମନ୍ତେ ଏହି ପୀଠକୁ ଆସନ୍ତି। ଏହି ପୀଠରେ ବାବା ସିଦ୍ଧନାଥ ମୁଖ୍ୟ ଆରାଧ୍ୟ ହୋଇଥିବା ବେଳେ ତାଙ୍କ ସହିତ ଭଗବାନ ବିଷ୍ଣୁ ମଧ୍ୟ ଏଠାରେ ଏକାଠି ପୂଜା ପାଇଥାନ୍ତି। ତେଣୁ କେହି କେହି ଏହାକୁ ହରିହର ପୀଠ ମଧ୍ୟ କହିଥାନ୍ତି। ଏହା ବ୍ୟତୀତ ଏଠାରେ ଶ୍ମଶାନେଶ୍ୱର ଓ ଅସ୍ଥିଶ୍ୱର ମଧ୍ୟ ପୂଜା ପାଇଥାନ୍ତି। କଥାରେ ଅଛି, 7 ଥର ଯିବ ପୁରୀ ଓ ଥରେ ଯିବ ରସିକାକଡ଼ି। 7 ଥର ପୁରୀ ଗଲେ ଯାହା ପୁଣ୍ୟ ଅର୍ଜନ ହେବ, ମାତ୍ର ଥରେ ରସିକାକଡ଼ି ଗଲେ ସେତିକି ପୁଣ୍ୟ ଅର୍ଜନ ହେବ ବୋଲି ଏହି ପୀଠର ଲୋକ ବିଶ୍ୱାସ କରନ୍ତି। ତେବେ ସରକାରୀ ଅବହେଳା ଓ ରକ୍ଷଣାବେକ୍ଷଣର ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏହି ପୀଠ। ମାତ୍ର ଶ୍ରଦ୍ଧାଳୁମାନଙ୍କ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଅଭାବ ଯୋଗୁଁ ଶ୍ରଦ୍ଧାଳୁମାନେ ନାନା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱ ପାଚେରୀ ଭାଙ୍ଗି ଭୁଶୁଡ଼ି ପଡ଼ିଛି। ମନ୍ଦିରର ବିଭିନ୍ନ ସ୍ଥାନରେ ପ୍ଲାଷ୍ଟର ଝଡ଼ିବା ସହିତ ଫାଟ ମଧ୍ୟ ସୃଷ୍ଟି ହୋଇଛି। ବର୍ଷା ଋତୁର 4 ମାସ ବନ୍ୟା ଜଳ ମନ୍ଦିରରେ ଜମି ରହି ନିଷ୍କାସନ ନ ହୋଇ ପୁଷ୍କରିଣୀର ଭ୍ରମ ସୃଷ୍ଟି କରୁଛି। ସୁରକ୍ଷା ବ୍ୟବସ୍ଥା ନଥିବାରୁ ମନ୍ଦିର ପରିସର ବୁଲା ଷଣ୍ଢ ଓ ଅସାମାଜିକ ବ୍ୟକ୍ତିଙ୍କ ଆଶ୍ରୟସ୍ଥଳୀ ମଧ୍ୟ ପାଲଟିଛି। ସେହିପରି ବୈତରଣୀ ନଦୀ ସ୍ରୋତରୁ ମନ୍ଦିରର ସୁରକ୍ଷା ପାଇଁ ସୁରକ୍ଷା ପାଚେରୀ, ଅସ୍ଥି ବିସର୍ଜନ ନିମନ୍ତେ ପିଣ୍ଡି, ଶ୍ରଦ୍ଧାଳୁଙ୍କ ପାଇଁ ଶୌଚାଳୟ ନିର୍ମାଣ ସହିତ ମନ୍ଦିରର ମରାମତି ଓ ରକ୍ଷଣାବେକ୍ଷଣ ନିମନ୍ତେ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାକୁ ଦାୟିତ୍ୱ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଉଦାହରଣ ଦେଲେ ଆପଣ ଜଗନ୍ନାଥ ମନ୍ଦିର ହେଉ କି ବିରଜା ମନ୍ଦିର ହେଉ, ସମଲେଶ୍ୱରୀ ମନ୍ଦିର ହେଉ, ସେଠି ଯେଉଁ ବେଗରେ ହେଉଛି, ଏଠି ମାନେ ସ୍ପିଡ଼ଟା କମିଯାଉଛି। ଯେଉଁ ରେଟ୍ରେ ହେବା କଥା ସେ ରେଟ୍ରେ ହେଉନି, ଧୀରେ ଧୀରେ ହେଉଛି। ଏଠି ଆପଣ ଆମ ଯେଉଁ ଠିଆ ହେଇଛନ୍ତି, ଢଳେଇ ରାସ୍ତା ନଥିଲା, ଢଳେଇ ରାସ୍ତା ତିଆରି ହେଇଛି। ଢଳେଇ ରାସ୍ତା ହେଇକି 2 ବର୍ଷ ହେଲା ପଡ଼ିକି ରହିଲା। ଏଇ ଯେଉଁ ମନ୍ଦିର ଏଇ ଗଛ ଚାରିପଟ ସବୁ ପିଣ୍ଡି ହେଇଛି, ସିଏ ହେଇକି ଦିନ ପଡ଼ିକି ରହିଲା। ଧୀରେ ଧୀରେ କାମ ହେଉଛି। ପ୍ରଥମ ଆବଶ୍ୟକତା, ପ୍ରାଥମିକ ଆବଶ୍ୟକତା ଯେଉଁଗୁଡ଼ା ସେଗୁଡ଼ା ଗୋଟେ ଆଡ଼ୁ ପୂରଣ ହେଇଯାଇଛି। ପିଇବା ପାଇଁ ପାଣି ବ୍ୟବସ୍ଥା ଅଛି। ଏଇ ଯେଉଁ ପିଣ୍ଡ ପକାଉଛନ୍ତି କି ଅସ୍ଥି ବିସର୍ଜନ କରୁଛନ୍ତି, ସେଥିପାଇଁ ବସ୍ତ୍ର ପରିଧାନ ଗୃହ ଅଛି। ପ୍ରାଥମିକ କାମ ଯେଉଁଗୁଡ଼ାକି ମାନେ ମିନିମମ୍ ରିକ୍ୱାରମେଣ୍ଟ, ସେଗୁଡ଼ା ସବୁ ହେଇଯାଇଛି। କିନ୍ତୁ ସେମିତି ତ ଯେତେ ରଙ୍ଗେଇଲେ ବି ରଙ୍ଗେଇ ହେବ ନା। ତେଣୁକରି ମନ୍ଦିର ଯେହେତୁ ଆମର ମନ୍ଦିରରେ ଚାହିଁଲେ କିଛି ଆଲୋକୀକରଣ ଯେମିତି ସବୁ ହେଉଛି କି
ବର୍ଷା ଦିନେ ଏଠି ବନ୍ୟା ସମୟରେ
କେମିତି ଆମେ ପୂଜା କରିପାରୁ? ଆମେ ତ ମୋତେ ମୁଁ କହିଲି ପ୍ରଥମରୁ 30 ବର୍ଷ ହେଲାଣି, ମୁଁ ଛୁଆଟି ବେଳୁ ଦେଖି ଆସୁଛି, ପାଣି ଯେତେବେଳେ ପଶେ ସେତେବେଳେ ଭାରି ଅସୁବିଧା ହୁଏ ଆମକୁ ପୂଜା ପାଠ କରିବା ପାଇଁ, ଠାକୁର ନୀତିକାନ୍ତି କରିବା ପାଇଁ। ତା ପାଇଁ ଯଦି କିଛି ବ୍ୟବସ୍ଥା ହେଇପାରିବ, ତାହେଲେ ପ୍ରଶାସନ ନିକଟରେ ଆମେ କୃତଜ୍ଞ ହେବୁ। କାରଣ ବହୁତ ଦିନର ଯେଉଁଟା ଆମର ପ୍ରାକୃତିକ ବିପର୍ଯ୍ୟୟ, ଏଇଟା ପ୍ରକୃତି ଦ୍ୱାରା ହେଉଛି ନା, ତେଣୁ ସେଇଟା ପ୍ରାକୃତିକ ବିପର୍ଯ୍ୟୟ କୁହାହେଉଛି। ତେଣୁକରି ବନ୍ୟା ଜଳକୁ ଆମେ ରୋକିପାରିମୁ କି? ରୋକିପାରୁନୁ। ତ ତା ପାଇଁ ଯଦି କିଛି ବିକଳ୍ପ, ବର୍ତ୍ତମାନ ଟେକ୍ନୋଲୋଜି ଯାଇ କେଉଁଠି ପହଞ୍ଚିଲାଣି, ମଣିଷ ଯାଇ ଚନ୍ଦ୍ରରେ ପହଞ୍ଚିଲାଣି। ଚନ୍ଦ୍ର ଗୋଟେ ଗ୍ରହ ବୋଲି ଆମେ ଜାଣିଥିଲେ, କିନ୍ତୁ ସେଟା ଯଦି ସମ୍ଭବ ହେଇପାରୁଛି, ଏଠି ବନ୍ୟା ଜଳକୁ ରୋକା ଯାଇକି ଠାକୁରଙ୍କର କେମିତି କ'ଣ ନୀତିକାନ୍ତି ସୁଚାରୁ ରୂପେ ହେଇପାରିବ, ଯଦି ସେଇଟା ପ୍ରଶାସନ ହାଇ ଟେକ୍ନୋଲୋଜି ଏଠି ଇମ୍ପ୍ଲିମେଣ୍ଟ କରିପାରିବେ, ସେଇଟା ଚିରଉପକୃତ ହେବୁ। ଆଉ
ଆଜି ଆମେ ଆସି ପହଞ୍ଚିଥିଲୁ ଦଶରଥପୁର ବ୍ଲକ ଅଧୀନସ୍ଥ ତଳିହା ପଞ୍ଚାୟତ ଅନ୍ତର୍ଗତ ବାବା ସିଦ୍ଧେଶ୍ୱରଙ୍କ ପୀଠରେ। ଶହ ଶହ ବର୍ଷ ଧରି ଏଠି ବୈତରଣୀ ନଦୀ କୂଳରେ ବାବା ସିଦ୍ଧେଶ୍ୱର ପୂଜା ପାଉ ଆସିଥିଲେ ମଧ୍ୟ କିନ୍ତୁ ପୀଠରେ ସେଭଳି କିଛି ଆଖି ଦୃଶ୍ୟ ବିକାଶ ହୋଇନି। ପ୍ରଶାସନିକ ଅବହେଳା ଯୋଗୁଁ ଏଠି ବାବାଙ୍କର ମନ୍ଦିର ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଛି। ମନ୍ଦିର ଚତୁଃପାର୍ଶ୍ୱ ଥିବା ପାଚେରୀ ଭାଙ୍ଗି ଆଜି ଭୁଶୁଡ଼ି ପଡ଼ିଛି। ବର୍ଷା ପାଣି ବର୍ଷରେ 4 ମାସରୁ ଉର୍ଦ୍ଧ୍ୱ ସମୟ ବର୍ଷା ଓ ବନ୍ୟା ଜଳ ପ୍ରଭାବରେ ମନ୍ଦିର ଠାକୁର ପାଣି ଭିତରେ ବୁଡ଼ିକି ରୁହନ୍ତି। ଯେଉଁ 8 ମାସ ଏଠି ବାହାରେ ଦୃଶ୍ୟମାନ ହୁଅନ୍ତି, ସେ ସମୟରେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିରର ବେଢ଼ା ସମ୍ପୂର୍ଣ୍ଣ ବାସ ଅନୁପଯୋଗୀ ଅବସ୍ଥାରେ ହୋଇ ରହିନାହିଁ, ଯାହାଫଳରେ ଶ୍ରଦ୍ଧାଳୁମାନେ ଏଠି ଆସିବା ପାଇଁ ଭୟ କରୁଛନ୍ତି। ସ୍ଥାନୀୟ ଜନତାଙ୍କ ପକ୍ଷରୁ ଦୀର୍ଘଦିନ ଦାବି ହୋଇ ଆସିଥିଲେ ମଧ୍ୟ କିନ୍ତୁ ପ୍ରଶାସନ ସେଭଳି କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ଗ୍ରହଣ କରିନାହିଁ। କେବଳ ନଦୀ ବନ୍ଧଠାରୁ ମନ୍ଦିର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ଏବଂ ପାନୀୟ ଜଳ ବ୍ୟବସ୍ଥା ଛଡ଼ା ଆଉ ସେଭଳି କିଛି ଆଖି ଦୃଶ୍ୟ ପ୍ରଗତି ହୋଇନାହିଁ। ଯାଜପୁରରୁ ସୁଶାନ୍ତ କୁମାର ବେହୁରିଆ, ଧରିତ୍ରୀ ଲାଇଭ୍।